ଯଦି ଦଣ୍ଡ ଦବାର ଅଛି, ତାହେଲେ ଏସବୁ ପଛରେ ପ୍ରକୃତରେ ଯିଏ ଅଛି ତାକୁ ଦଣ୍ଡ ଦିଅ। ଆଜି ଯାଏଁ ଏ ଘରେ ଯାହା କିଛି ବି ହେଇ ଚାଲିଛି, ସେ ସବୁ ପାଇଁ କେବଳ ଦାୟୀ ହଉଛି ଏ ନିଶା। କେବଳ ସେତିକି ନୁହେଁ ମା, ମୋ ଏମିତି ଅବସ୍ଥାର କାରଣ ବି ହଉଛି ଏ ନିଶା। ସେ ହିଁ ମତେ ମାରିବା ପାଇଁ ଚେଷ୍ଟା କରିଥିଲା। ନା ନା, ସରି, ମତେ ନୁହଁ, ମୋ ଝିଅ ଚିକି। ହେଲେ ତା ରାସ୍ତା ମଝିରେ ମୁଁ ଆସିଗଲି।
ମା, ମା, ଆଉ ଗୋଟେ ବହୁତ ବଡ଼ ଖୁସି କଥା ତ ବାକି ରହିଗଲା। ଚିକି, ଚିକି ଖାଲି ଏ ଘରର ବୋହୂ ନୁହେଁ, ସେ ତ
ମମ୍, ସମସ୍ତେ କଥା ଜାଣିଛନ୍ତି, ମୁଁ ଏ ଘରର ବୋହୂ ନୁହଁ, ପ୍ରିୟ ବୋହୂ।
ଏବେ ମୁଁ ମୋ ବିଷୟରେ କହିକି ଜେଜେମାଙ୍କ ଖୁସିକୁ ନଷ୍ଟ କରିପାରିବିନି। ଏମିତି ବି ମୋ ବିଷୟରେ କହିବା ପାଇଁ ନା ତ କିଛି ପ୍ରମାଣ ଅଛି, ନା ବାପା ଅଛନ୍ତି। ହେଲେ ମମି ଆଜି ଯେମିତି ମମ୍କୁ ଜେଜେମାଙ୍କ ସ୍ନେହ ଭଲ ପାଇବା ଦେଲେ, ଠିକ୍ ସେମିତି ମୋତେ ବି ସବୁ କିଛି ଫେରେଇ ଦେବେ, ସେ ବିଶ୍ୱାସ ମୋର ଅଛି।
ହେ ଦେବୀ ମା, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତମେ ଘରକୁ ପୁଣି ଥରେ ଖୁସି ଫେରି ଆଣିଲ, ପୁଣି ଥରେ ଆଣିଲ।
ହଁ ବାପା, ଆପଣ ଠିକ କଥା କହିଲେ। ଏବେ ଏ ଘରେ ଆଉ କେହି ବି ଅଶୁଭ ଚିନ୍ତା କରିପାରିବେନି।
ହଁ ସୁଗନ୍ଧା, ତମେ ଠିକ କହିଛ। ଏବେ ଏ ଘରର ଖୁସିକୁ କେହି ବି ନଜର ଲଗେଇ ପାରିବେନି।
କେବଳ ସେତିକି ନୁହେଁ ଭାଇ, ଏ ଘରେ ଆଜିଠୁ କେବଳ ମସ୍ତି ହବ, ଚମତ୍କାର ଭାବରେ ମସ୍ତି ହବ।
ନାଇଁ, ଏବେ ବି କିଛି ଅଶାନ୍ତି ଏ ଘରେ ଅଛି।
ଅଶାନ୍ତି?
ଏମିତି କ'ଣ କହୁଛୁ ମା? କାହା କଥା କହୁଛ?
କହିବିନି। ଏବେ ସିଧା ମୁଁ ଦଣ୍ଡ ଦେବି ଯିଏ ପିଲାମାନଙ୍କ ଜୀବନ ସହିତ ଏତେ ବଡ଼ ଭୁଲ କରିବା ପାଇଁ ଚେଷ୍ଟା କରିଛି।
ଦେବୀ ମା, ମତେ ଛାଡ଼ିଦିଅ। ମୁଁ ଯାହା କରିଛି ଭୁଲ କରିଛି, ମତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ କରିବିନି, ଛାଡ଼ିଦିଅ ମତେ। ମୁଁ ସତ କହୁଛି ଯେ କି ଏମିତି ଭୁଲରେ ବି କରିବିନି। ମୁଁ ଆଉ କାହା ଖାଇବାରେ ବିଷ ମିଶେଇବିନି, ମତେ ଛାଡ଼ିଦେ।
କାହିଁକି ଏମିତି କଲୁ? କହ, କାହିଁକି?
ମାଧବୀ, ଆରେ ଚମତ୍କାର ଭାବରେ ମାନି ଯାଉନ ତମେ କଣ ସବୁ କାରନାମା କରିଛ, ନହେଲେ ମହିଷାସୁର ବଧ ହେଲା ଭଳି ତମେ ଏଇଠି ଚମତ୍କାର ଭାବରେ ବଧ ହେଇଯିବ। ତମେ କଣ ଭାବୁଛ ସେ ହଉଛି ଚିକି? ନା, ସେ ଚିକି ନୁହେଁ। ଚିକି ଭିତରେ ମା ଦୁର୍ଗା ଆବିର୍ଭାବ ହେଇଛନ୍ତି, ତମକୁ ବଧ କରିବେ। ମାନିଯା, ମାନିଯା କହୁଛି, ସତ କଥା କହିଦିଅ।
ହଁ ମାଧବୀ, ସବୁ ସତ କଥା କହିଦେ, ନହେଲେ ଜଣା ନାହିଁ ଆଜି କଣ ହବ। କହିଦେ ସବୁ ସତ। ଭୁଲ କରିକି ନିଜ ଭୁଲ ନ ମାନୁଥିବା ମଣିଷକୁ ମୁଁ କ୍ଷମା ନୁହେଁ, ଦଣ୍ଡ ଦିଏ। ଆଉ ତତେ ବି ଆଜି ଦଣ୍ଡ ମିଳିବ।
ମତେ ବୋହୂରାଣୀ କହିଥିଲା ପିଲାମାନଙ୍କ କ୍ଷୀରିରେ ବିଷ ମିଶେଇବା ପାଇଁ।
କି ପିଲାମାନେ ଅସୁସ୍ଥ ହେଇଯିବେ, ଆଉ ସବୁ ଦୋଷ ଚିକି ମୁଣ୍ଡକୁ ଯିବ, ଆଉ ମା ତା ଉପରେ ରାଗିକି ତାକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବେ। ସେଇଥିପାଇଁ ମୁଁ
ସେଇଥିପାଇଁ ସେ ନିରୀହ ପିଲାମାନଙ୍କ ଜୀବନ ସହିତ ତମମାନେ ଖେଳିବ? ହଁ, ତମମାନଙ୍କୁ ଟିକେ ଲାଜ ଲାଗୁନି? ଛି!
ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି, କ୍ଷମା କରିଦେ ମତେ। ମା, ମା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ବଞ୍ଚିଥିଲା ପର୍ଯ୍ୟନ୍ତ କରିବେନି ମା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ମାଧବୀ, ଉଠ! ଆରେ ଉଠ, ଆରେ ଉଠ! ଲାଷ୍ଟ ଟାଇମ୍ ମା ତମକୁ ଛାଡ଼ି ଦେଇଥିଲେ, ଦଣ୍ଡ ଦେଇନଥିଲେ, କ୍ଷମା କରିଦେଇଥିଲେ। ଆଉ ଆଜି ମା ତମକୁ ଦଣ୍ଡ ଦେବେନି, ଦଣ୍ଡ ଦେବି ମୁଁ, ତା ପୁଣି ଏ ଘରୁ ବାହାର କରିକି। ଆସ କହୁଛି, ଆସ।
ରତ୍ନମଣି ଛାଡ଼, ରତ୍ନମଣି ପ୍ଲିଜ ମତେ ଛାଡ଼, ମୋର ଭୁଲ ହେଇଯାଇଛି।
ଆଜି ଯାଏ ତମେ ଯାହା ସବୁ କରି ଆସୁଥିଲ, ମୁଁ ଆଖି ବୁଜି ସବୁ ସହି ଆସୁଥିଲି, କିନ୍ତୁ ଆଉ ନୁହେଁ। ତମେ ମୋ ପରିବାର ସହିତ ଯୋଉ ଷଡ଼ଯନ୍ତ୍ର କରିଛ, ଆଉ କେବେ ବି କରିବାକୁ ଦେବିନି। ଚାଲ କହୁଛି, ଚାଲ, ଆସ କହୁଛି ପୁରା।
ଆମ ହାତ ରତ୍ନମଣି ଛାଡ଼, ରତ୍ନମଣି ପ୍ଲିଜ ମତେ ଛାଡ଼, ମତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ କରିବିନି ପ୍ଲିଜ। ରତ୍ନମଣି, ଏ ଘରୁ ମତେ ବାହାର କରନି ପ୍ଲିଜ। ତମେ ତ ଜାଣିଛ ତମକୁ ଛାଡ଼ିକି ମୁଁ ରହିପାରିବିନି, ପ୍ଲିଜ ଛାଡ଼ିଦିଅ ମତେ। ବାବା, ମା, ପ୍ଲିଜ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ରତ୍ନମଣିକୁ ମନା କର, ମତେ ଘରୁ ବାହାର କରିବେନି।
ଆସ,
ରତ୍ନମଣି ଛାଡ଼ିଦିଅ।
ଚାଲ।
ରୁହ ରତନ, ସେ ଦୋଷ କରିଛନ୍ତି ସତ, ହେଲେ ନିଜ ବୁଦ୍ଧିରେ ନୁହେଁ, ଅନ୍ୟ କଥାରେ ପଡ଼ିକି। ଯଦି ଦଣ୍ଡ ଦେବାର ଅଛି, ତାହେଲେ ଏସବୁ ପଛରେ ପ୍ରକୃତରେ ଯିଏ ଅଛି ତାକୁ ଦଣ୍ଡ ଦିଅ। କାହିଁକି ନା ସେ ଖାଲି ଏ ଗୋଟିଏ ପାପ ନୁହଁ, ବହୁତ ବଡ଼ ବଡ଼ ପାପ କରିଛି। ଘରେ ଅଶାନ୍ତି କରିବା, ସମସ୍ତଙ୍କ ସମ୍ପର୍କ ମଝିରେ ଫାଟ ସୃଷ୍ଟି କରିବା, ଏମିତିକି ମୋ ଝିଅ ଚିକିକୁ ବି ତା ରାସ୍ତାରୁ ହଟେଇବାର କାମ ସେ କରିଛି।
ଜାନକୀ, କ'ଣ କହୁଛୁ ତୁ? କାହା କଥା? ତାପରେ ତୁ ଏସବୁ ନିଶାକୁ ଦେଖିକି କାହିଁକି କହୁଛୁ?
କାହିଁକି ନା ସେ ହଉଛି ପ୍ରକୃତ ଅପରାଧୀ। ଆଜି ଯାଏଁ ଏ ଘରେ ଯାହା କିଛି ବି ହେଇ ଚାଲିଛି, ସେ ସବୁ ପାଇଁ କେବଳ ଦାୟୀ ହଉଛି ଏ ନିଶା।
ଚିକିକୁ, ହେଲେ ତା ରାସ୍ତାରେ ମୁଁ ଆସିଗଲି। ଆଉ ସେଇଥିପାଇଁ ସେ ମତେ ବାରମ୍ବାର ମାରିବା ପାଇଁ ଚେଷ୍ଟା କରିବି ବିଫଳ ହେଲା। ଏଭଳି ଅପରାଧୀର ଜାଗା ଏ ଘରେ ନୁହେଁ, ଜେଲ ଭିତରେ।
ବନ୍ଦ କରନ୍ତୁ। କ'ଣ ସବୁ ଆପଣ କହିଯାଉଛନ୍ତି? ଆପଣଙ୍କର ସାହସ କେମିତି ହେଲା ନିଶାଙ୍କ ଉପରେ ଏମିତି ଆରୋପ ଲଗାଇବା ପାଇଁ?
ଦୋଷୀକୁ ଦଣ୍ଡ ଦେବା ପାଇଁ ସାହସ ନୁହେଁ, ଶକ୍ତିର ଦରକାର ଥାଏ ଲକି। ଏ ଝିଅ ଯାହା ଦେଖାଯାଉଛି ନା, ଏ ଝିଅ ସେୟା ନୁହେଁ।
ହଁ ଲକି, ମୁଁ ବି ତମକୁ କିଛି କହିବାକୁ ଚାହୁଁଛି। ଆକ୍ଚୁଆଲି
ବାସ୍, ମୋ ସ୍ତ୍ରୀ ବିରୁଦ୍ଧରେ ମୁଁ ଆଉ ପଦେ ବି କିଛି ଶୁଣିବିନି। ବହୁତ ହେଇଗଲା। ଆରେ ଆପଣମାନେ କ'ଣ ତାଙ୍କୁ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଦେବେନି? ପ୍ରଥମେ ଭାଇ, ତାପରେ ଭାଉଜ, ଆଉ ଏବେ ଭାଉଜଙ୍କ ମମ୍, ସେ ବି ଏସବୁରେ ସାମିଲ ହେଇଗଲେ। ହେଲେ ମୁଁ କହିଦଉଛି, ଯଦି ଜଣେ ପରଲୋକ ମୋ ସ୍ତ୍ରୀକୁ କିଛି ବି କହିଲେ ମୁଁ ସହିପାରିବିନି।
ଏଇ, କଣ କହୁଛୁ ତୁ? କାହାକୁ ପର ବୋଲି କହୁଛୁ? ସିଏ ଘରର ଝିଅ ଜାନକୀ, ମୋ ଜାନକୀ ଦିଦି। ତୁ ଯୋଉ ସତ ପାଇଁ ସମସ୍ତଙ୍କ ସହିତ ଆଜି ଲଢୁଛୁ ନା, ଯୋଉଦିନ ସେ ସତ ତୁ ବୁଝି ନବୁ, ସେଦିନ ତୋ ପାଦ ତଳର ମାଟି ଖସିଯିବ ଲକି। ତା ପୂର୍ବରୁ ନିଜକୁ ବୁଝେଇ ଦେ, ସଜାଡ଼ି ଦେ ନିଜକୁ।
ହଁ ଲକି ବାବା, ଏଠି କେହି ତତେ ମିଛ କହୁନାହାନ୍ତି, ବରଂ ମିଛ ତତେ ଏ ଝିଅ କହିଛି। ଆଉ ଏ ଝିଅ ବାରମ୍ବାର ମୋ ପରିବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି।
ଜେଜେମା, ଏବେ ତ ତମ ପାଇଁ ସମସ୍ତେ ନିଜର, କେବଳ ମୁଁ ଆଉ ମୋ ସ୍ତ୍ରୀ ଆମେ ଦି ଜଣ ପର। ଠିକ କହିଲି ନା? ଅନାଥମାନଙ୍କୁ ତମେ ବାରମ୍ବାର ନିଜର କରିଦଉଛ ଆଉ ନିଜ ଲୋକଙ୍କୁ ପର।
ଲକି, ତତେ ଜାନକୀ, ଜାନକୀ ଛାଡ଼ ମତେ, ଛାଡ଼। ୟାକୁ ପର ଆଉ ନିଜ ଭିତରେ ଫରକ କଣ ମୁଁ ବୁଝେଇଦେବି। ପର କିଏ ନିଜର କିଏ ସେ ପାଠ ଠିକ ଭାବରେ ପଢେଇଦେବି। ଛାଡ଼, ଛାଡ଼ ମତେ କହୁଛି।
ପ୍ଲିଜ ଆପଣ ଶାନ୍ତ ରୁହନ୍ତୁ, ପ୍ଲିଜ ମା, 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 ପ୍ଲିଜ, ପ୍ଲିଜ ମା।
ଲକି, ଏଠି ତମର କେହି ବି ପର ନୁହନ୍ତି। ହେଲେ ସତ କଥା ହଉଛି, ଏ ଝିଅ ତମର ନିରୀହପଣର ଫାଇଦା ଉଠଉଛି। ଇଏ ମତେ ମାରିବା ପାଇଁ ଚେଷ୍ଟା କରିଥିଲା, କାହିଁକି ନା ମୁଁ ୟା ସତ ଜାଣି ଦେଇଥିଲି।
ଆଚ୍ଛା, କୋଉ ସତ କୁହନ୍ତୁ, କୁହନ୍ତୁ, ମୋତେ ସତଟା କୁହନ୍ତୁ। କ'ଣ ଏମିତି ସତ ଅଛି ଯାହା ସାମ୍ନାକୁ ଆସିଲେ କିଛି ଗୋଟେ ହେଇଯିବ?
ହଁ ଲକି, ସତ ହିଁ ସେମିତି, ଯୋଉଟା ସମସ୍ତଙ୍କ ସାମ୍ନାକୁ ଆସିଲେ ସମସ୍ତଙ୍କ ପାଦ ତଳୁ ମାଟି ଖସିଯିବ।
ଏ ଝିଅ ପ୍ରକୃତରେ ନିଶା ନୁହେଁ।
ଆଚ୍ଛା, ତାହେଲେ ଇଏ କିଏ? ଇଏ କିଏ ତମ ହିସାବରେ ମତେ କୁହ।
ସେ କଥା କେବଳ ଏ ଝିଅ ତା ନିଜ ମୁହଁରେ କହିବ। କହ, କହ ସମସ୍ତଙ୍କୁ, ତୁ ପ୍ରକୃତରେ କିଏ ଆଉ ତୋ ସତ କଣ କହ। ତୁ କୋଉ ଉଦ୍ଦେଶ୍ୟ ନେଇକି ଏ ଘରକୁ ଆସିଛୁ ସମସ୍ତଙ୍କ ଆଗରେ କହ।
ମତେ କାହିଁକି ଆପଣ ଏମିତି କହୁଛନ୍ତି? ମୁଁ କିଛି କରିନି କି ଶାଶୁ ମାଙ୍କୁ ବି କିଛି କରିବା ପାଇଁ କହିନି। ମୁଁ କାହା ସହିତ କିଛି ଭୁଲ କରିନି। ମୁଁ ତ ଖାଲି ଲକିଙ୍କ ସହିତ ଭଲ ଲାଇଫ ସ୍ପେଣ୍ଡ କରିବା ପାଇଁ ଚାହୁଁଛି। ପ୍ଲିଜ ଆପଣ ମତେ ଏମିତି ଖାଲିରେ ଦୋଷ ଦିଅନ୍ତୁନି।
ଚୁପ୍ କର ନିଶା।